ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର 25ଟି ଅନୁଚିନ୍ତା ବିଷୟରେ। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଭାଗ୍ୟରେ ଯାହା ନଥାଏ ତାହା ମଧ୍ୟ ମିଳିବାକୁ ଲାଗିଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 2, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ବେଲଗଛର ଚେର ଧାରଣ କରନ୍ତୁ ରବିବାର ଦିନଠାରୁ। ନମ୍ବର 3, ମନ୍ଦିରରେ ଚପଲ ଚୋରି ହେଲେ ବହୁତ ଶୁଭ ହୋଇଥାଏ। ବିନା ଗ୍ରହ ପୂଜାରେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 4, ଶୁଭ କାର୍ଯ୍ୟକୁ ଗଲାବେଳେ ପଛକୁ ଓଲଟିକି ଦେଖିବେ ନାହିଁ, ନଚେତ୍ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 5, ସମୟ ଅନୁସାରେ ସବୁ କାମ କଲେ ସଫଳତା ମିଳିଥାଏ। ନମ୍ବର 6, ସକାଳୁ ମୁହଁ ନ ଧୋଇ କାହା ସହ କଥା ହୁଅନ୍ତୁ ନାହିଁ, ନଚେତ୍ ସେହିଦିନ କାହା ସହିତ କଳି ହେବାର ସମ୍ଭାବନା ରହିଥାଏ। ନମ୍ବର 7, ରାତିରେ ଶୋଇବା ଆଗରୁ ସକାଳୁ ଉଠିଲା ପରେ 108 ଥର ରାମ ନାମ ଜପିଲେ ଜୀବନର ସବୁ କଷ୍ଟ ସମାପ୍ତ ହୋଇଥାଏ। ନମ୍ବର 8, ନିଜ ଠାକୁରଙ୍କ ଘରେ ପୂଜା କରିଲା ବେଳେ ସବୁଦିନ କିଛି ନା କିଛି ଭୋଗ ଲଗାଇଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 9, ଗୁରୁବାର କେବେ ବି ମୁଣ୍ଡ ଛଡ଼ାଇ ଗାଧାନ୍ତୁ ନାହିଁ। ନିରନ୍ତର 5ଟି ଗୁରୁବାର ଏପରି କଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସବୁ ଧନ ପୋଛି ହୋଇଯାଇଥାଏ, ଶାସ୍ତ୍ରରେ ଉଲ୍ଲେଖ ଅଛି। ନମ୍ବର 10, ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ନମ୍ବର 11, ମୟୂର ପଙ୍ଖ ଘରେ ଥିଲେ ଘରକୁ ନଜର ଲାଗିନଥାଏ। ନମ୍ବର 12, ଗୁରୁବାର ଦିନ କଦଳୀ ଖାଇବେ ନାହିଁ, ଗୁରୁଗ୍ରହ ଅଶୁଭ ପ୍ରଭାବ ପକାଇଥାନ୍ତି। ନମ୍ବର 13, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ରୋଗ ନାଶ ହେବା ସହ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 14, ଭଣଜା ଭାଣିଜୀକୁ ଯେତିକି ସ୍ନେହ ମମତା ଦେବେ, ମାତା ଲକ୍ଷ୍ମୀ ସେତେ ପ୍ରସନ୍ନ ହେବେ, ଘରେ ଧନରେ ପରିପୂର୍ଣ୍ଣ କରିଦେବେ। ନମ୍ବର 15, ହନୁମାନ ମନ୍ଦିରରେ ବାନା ଦାନ କଲେ ଶତ୍ରୁ ଋଣ ଧାର କରଜରୁ ମୁକ୍ତି ମିଳେ। ନମ୍ବର 16, ସବୁ ପୂଜା ପାଠର ଫଳ କେବଳ ଏକାଦଶୀରେ ହିଁ ମିଳିଥାଏ। ନମ୍ବର 17, ବୃଦ୍ଧ ଲୋକଙ୍କର ଯେତେ ସେବା କରିବେ ସେତେ ଭଲ ହୋଇଥାଏ, ଗୁରୁଗ୍ରହ କୃପା କରିଥାନ୍ତି। ନମ୍ବର 18, ଘୋଡ଼ା ନାଳରେ ମୁଦି କରି ପିନ୍ଧିଲେ ଶନି ଦଶା କଟିଥାଏ। ନମ୍ବର 19, ସବୁ ସଂକ୍ରାନ୍ତିରେ ନିଜ ଅଫିସ, ଫ୍ୟାକ୍ଟ୍ରି, ଦୋକାନରେ ହୋମ କରିଲେ ବ୍ୟବସାୟ ଭଲରେ ଚାଲିଥାଏ। ନମ୍ବର 20, ବିବାହରେ ବିଳମ୍ବ ହେଉଥିଲେ ଗୁରୁବାର ବ୍ରତ ରଖନ୍ତୁ, ଶୀଘ୍ର ବିବାହ ହୋଇଯିବ। ନମ୍ବର 21, ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 22, ଶିବଲିଙ୍ଗ ଉପରେ 108ଟି ଅପରାଜିତା ଫୁଲମାଳ କରି ଲଗାଇଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 23, ସ୍ୱପ୍ନରେ ସାପ ଦେଖିଲେ ଶିବ ମନ୍ଦିର ନିହାତି ଯାଆନ୍ତୁ। ନମ୍ବର 24, ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଦୂର ହୋଇଥାଏ। ନମ୍ବର 25, ସକାଳୁ ସ୍ନାନ କଲେ ଅନେକ ଗ୍ରହ ପୀଡ଼ା କମିଥାଏ।